ନମସ୍କାର ଦର୍ଶକ ବନ୍ଧୁ, ଟିଭି ନାଇନ୍ ଉତ୍କଳ ଏକ ଦମଦାର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ କରୁଛି। ବର୍ତ୍ତମାନ ଆମ ଦେଶ ବା ରାଜ୍ୟର ପରିସ୍ଥିତି ଆପଣ ସମସ୍ତଙ୍କୁ ଭଲ ଭାବରେ ଜଣା, କାରଣ କରୋନା ମହାମାରୀର ତାଣ୍ଡବରେ ଦେଶର ବା ରାଜ୍ୟର ପରିସ୍ଥିତି ଦିନକୁ ଦିନ ବିଗିଡ଼ି ଚାଲିଥିବା ସମୟରେ ସ୍ୱାସ୍ଥ୍ୟ ବିଭାଗ କିମ୍ବା ସ୍ୱାସ୍ଥ୍ୟ କର୍ମଚାରୀ କରୋନା ପରିସ୍ଥିତିକୁ ପ୍ରତିହତ କରିବା ନିମନ୍ତେ କେତେ ସଜାଗ, ଏହି ଚିତ୍ର ଦେଖିବା ପରେ ଆପଣ ନିଶ୍ଚିତ ରୂପେ ଜାଣିପାରୁଥିବେ। ଓ ରାଜ୍ୟରେ ଏଭଳି ବ୍ୟକ୍ତିଙ୍କର ଦୁର୍ନୀତିର ପର୍ଦ୍ଦାଫାଶ କରୁଥିବା 5T team ବା ମୋ ସରକାର କେତେ ସଜାଗ, ଏ ଚିତ୍ରରୁ ଆପଣମାନେ ନିଶ୍ଚିତ ରୂପେ ବୁଝିପାରୁଥିବେ। ସରକାରୀ ବାବୁମାନଙ୍କର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦିନ 11ଟାରେ ଖୋଲାଯାଉଛି ଏବଂ 1:30ରୁ 2ଟା ମଧ୍ୟରେ ଖାଇବାକୁ ଯାଆନ୍ତି ଏବଂ ଖାଦ୍ୟ ଖାଇସାରିବା ପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କୌଣସି କର୍ମଚାରୀ ଡ୍ୟୁଟି କରିବାକୁ ଫେରନ୍ତି ନାହିଁ, କାରଣ ମେଡ଼ିକାଲ କର୍ମଚାରୀ ତଥା ଡକ୍ଟର, ନର୍ସ, ଏନ୍ଏମ୍ ଦିଦି, ଫାର୍ମାସିଷ୍ଟଙ୍କର ହୋଇଯାଏ ଛୁଟି ଓ କାର୍ଯ୍ୟକୁ ଫେରନ୍ତି ଆପଣା ବା ପିଅନ।
ଏ ତ ହେଉଛି ଯେଉଁ ଆମର ମେଡ଼ିକାଲ ଇନଚାର୍ଜ ରୁମ୍, ଏ ମେଡ଼ିକାଲ ଇନଚାର୍ଜ ରୁମ୍ ଭିତର ପଟୁ ଲକ୍ ପଡ଼ିଛି, କିନ୍ତୁ ଇନଚାର୍ଜଙ୍କୁ ଫୋନ୍ କଲେ ବି ଫୋନ୍ ରିସିଭ୍ କରୁନାହାନ୍ତି ଏବଂ ଡାକିଲେ ବି ଶୁଣୁନାହାନ୍ତି।
ଧନ୍ୟ ସେ ସରକାର, ଧନ୍ୟ ତାଙ୍କର ସ୍ୱାସ୍ଥ୍ୟ ସେବା ଓ ଧନ୍ୟ ସେ 5T team. ଘଟଣା ହେଉଛି ନୟାଗଡ଼ ଜିଲ୍ଲା ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନଗ୍ନ ଚିତ୍ର, ଯାହାକି ସରକାରଙ୍କର କର୍ତ୍ତୃତ୍ୱ ବାହାରେ।
ସାର୍, ଯେଉଁ ଆପଣ ବିପିଏମ୍ ଅଛନ୍ତି, ଆପଣ ଏପଟେ ବିପିଏମ୍ ଅଫିସ୍ ଆପଣଙ୍କର ଖୋଲା ନାହିଁ, ସେପଟେ ବିପିଏମ୍ ଲେଖା ହେଇଛି, କ'ଣ କହିବେ?
ନିଜେ ମେଡିକାଲ ଅଫିସର ତ କାମଚୋର, ତେଣୁ ତଳିଆ କର୍ମଚାରୀ କିପରି ହେବେ ସଚୋଟ?
ଯେଉଁ ଆପଣଙ୍କର ବିପିଏମ୍ ଅଫିସ୍ ସେପଟେ ଖୋଲା ଅଛି, ଆପଣ କହୁଛନ୍ତି ସେଇଟା ଆମର ଡାଟା କ'ଣ ଗୋଟେ କହୁଥିଲେ, କିନ୍ତୁ ଆପଣ ତ ଏପଟେ ବସିଥିଲେ, ଆପଣ ଏପଟେ ବସିଥିଲେ ନା?
ଜଣେ ରୋଗୀ ବାରଣ୍ଡାରେ ବସି ହେଉଛି ଛଟପଟ, କିନ୍ତୁ କୌଣସି କର୍ମଚାରୀଙ୍କର ଦର୍ଶନ ନାହିଁ।
ସେଇଟା କ'ଣ ଅଫିସ୍ ଫଫିସ୍ ଦୟାକରି ଜୋତା ବାହାରେ ରଖନ୍ତୁ ନାହିଁ, ମାନେ ଆପଣ ମାନେ କ'ଣ ଜୋତା ଫୋତା ଇଏ କରୁଛନ୍ତି ନା କ'ଣ?
ଦିନ 4ଟାରୁ 5ଟା ମଧ୍ୟରେ ଏ ସମସ୍ତ ରୁମ୍ ବର୍ତ୍ତମାନ ଚାବି ପଡ଼ିଛି। ମେଡିକାଲ ଅଫିସର ଘର ମଧ୍ୟରେ ରୁମ୍ ଲକ୍ କରି ଭିତରେ ଅଛନ୍ତି, ରୋଗୀ ଡାକିଲେ ମଧ୍ୟ ଶୁଣୁନାହାନ୍ତି।
ଆପଣ କିଛି କହିପାରିବେନି? Thank you.
ଓ ଜଣେ କର୍ମଚାରୀକୁ ପଚାରିବାରୁ ସେ କହୁଛନ୍ତି, ଆମେ କିଛି ଜାଣିନୁ, ଆପଣ ମେଡିକାଲ ଅଫିସରଙ୍କୁ ପଚାରନ୍ତୁ। କିପରି ଚାଲିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା ଓ ସରକାର ଏମାନଙ୍କୁ ଆୟତ୍ତ ମଧ୍ୟ କରିବାକୁ ଅସମର୍ଥ। ଏଣେ ନୟାଗଡ଼ ଜିଲ୍ଲା କରୋନାରେ ରେଡ୍ ଜୋନ୍, ପୁଣି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନଗ୍ନ ଚିତ୍ର ଆପଣ ନିଜେ ଦେଖିପାରୁଥିବେ। ତେଣୁ ଏଭଳି ଜନତାକୁ ବା ରୋଗୀକୁ କେହି ଭରସା? ତେବେ ଶେଷରେ ହିଁ ତେବେ ଏମାନଙ୍କ ପାଇଁ ଭଗବାନ ହିଁ ଭରସା ଓ ଜନତାଙ୍କର ଭରସା ଏବଂ ଆମର ଦେଖିବାର ବାକି ଅଛି, ରାଜ୍ୟ ସରକାର ଓ ଏଭଳି କାମଚୋର ସ୍ୱାସ୍ଥ୍ୟ କର୍ମଚାରୀଙ୍କ କାର୍ଯ୍ୟ ପ୍ରତି କେତେ ପରିମାଣରେ ସଜାଗ ରହୁଛନ୍ତି ଓ ଏମାନଙ୍କ ନିମନ୍ତେ କି ବ୍ୟବସ୍ଥା କରୁଛନ୍ତି ଓ ଜନସାଧାରଣଙ୍କୁ କି ନ୍ୟାୟ ପ୍ରଦାନ କରୁଛନ୍ତି, ଆମର ଓ ଆପଣଙ୍କର ଦେଖିବାର ବାକି ରହିଲା। ନୟାଗଡ଼ ଭାପୁରରୁ ବିଭୂତି ମହାପାତ୍ରଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।